ନମସ୍କାର, ଜୟ ଜଗନ୍ନାଥ। ଘରକୁ ଆସିଲେ ମୋର ଏଇ ପ୍ରୋବ୍ଲେମଟା ସବୁବେଳେ ହୁଏ। ମାନେ ସକାଳୁ ସକାଳୁ ଆମର ଏଠି ରୋଷେଇ ହେଇଯାଏ। ରୋଷେଇ ସରିଲା ପରେ ଆଉ କିଛି କାମ ନଥାଏ, ବାସ୍ ଖାଲି ଦିନ ସାରା ଅଳସ ଭାଙ୍ଗି ଭାଙ୍ଗିକା ଯାଏ। କିନ୍ତୁ ଆମ ଫୌଜି ସାହେବଙ୍କର କୁଆଡ଼ୁ କୁଆଡ଼ୁ ଯେ କାମ ପଳେଇ ଆସେ, ସେ ଭଗବାନଙ୍କୁ ହିଁ ଜଣା। ଝାଣ୍ଟିଟା ଭାଙ୍ଗି ଯାଇଥିଲା ବୋଲି ତାକୁ ପୁଣି ରିପେୟାରିଂ କରିବା ପାଇଁ ସେ ଲାଗି ପଡ଼ିଥିଲେ ସେପଟେ। ଏପଟେ ଦେଖୁନାହାନ୍ତି, ଗୋଟେ କବାଟଟେ ବନେଇଛନ୍ତି। କହୁଛନ୍ତି ଯେପର୍ଯ୍ୟନ୍ତ ମୋ ଏଠି ଗେଟ୍ ନ ଲାଗିଛି, ସେ ପର୍ଯ୍ୟନ୍ତ ଏ କବାଟ କିଛି ହେବନି। ଜିଆଇ ତାରରେ ପୁରା ବାନ୍ଧି ବୁନ୍ଧାକି ପୁରା ଶକ୍ତିମାନ କରିଦେଇଛନ୍ତି ତାକୁ। କହୁଛି ତାଙ୍କୁ, ହଉ ଦେଖିବା ଏଇ କବାଟ ତୁମର କେତେ ଦିନ ଚାଲୁଛି। ଏପଟେ କାମକୁ ଅଧା ଛାଡ଼ି ଦେଇକି ପୁଣି ସେ ଲାଗି ପଡ଼ିଲେ। ଗୁହାଳ ଘର କବାଟଟା ଭାଙ୍ଗି ଯାଇଥିଲା, ସେଥିପାଇଁ ତାକୁ ରିପେୟାରିଂ କରିବାରେ ଲାଗି ପଡ଼ିଲେ। ମା ଆମର ବସିକି ବତଉଥାନ୍ତି ତାଙ୍କୁ, ଆଉ ସିଏ ତାଙ୍କର କରୁଥାନ୍ତି। ଧାନ ପାଚିବାରେ ଲାଗିଲାଣି ନା, ସେଥିପାଇଁ ଖଳା ଲେସା ହେବା ପାଇଁ ମାଟି ବି ଆମର ଆଣିକି ଗଦା ହେଇସାରିଲାଣି। ବାସ୍ ଖାଲି ଲେସା ହେବାଟା ବାକି ଅଛି। ମୋ ପୁଅ ଯେହେତୁ ଶୋଇପଡ଼ିଥିଲା, ଭାବିଲି ମୁଁ ଯାଉଛି ଟିକେ ସଜବାଜ ହେଇଯିବି। ଆଉ ମୋର ଗୋଟେ ଶାଢ଼ୀଟା ସିଲେଇ କରିବାର ଥିଲା, ଯେଉଁଟା ମୁଁ ପିନ୍ଧିକି ଯିବି ରାଜସ୍ଥାନ। ଟିକେ ହାଲକା ଫୁଲକା ମାନେ ଡ୍ରେସ୍ ୟା ଫିର୍ ଶାଢ଼ୀ ପିନ୍ଧିବାକୁ ହିଁ ଭଲ ଲାଗେ ଟ୍ରାଭେଲ୍ ଟାଇମ୍ରେ। ଏଇ ଶାଢ଼ୀଟା କେତେ ଟଙ୍କା ନେଇଥିବ କହିଲେ ଦେଖିବା? ମାତ୍ର 100 ଟଙ୍କା। 100 ଟଙ୍କାରେ ମାନେ ଏଇ ଶାଢ଼ୀଟା ମିଳୁଥିଲା। ମେଳାରେ ଲାଗିଥିଲା ନା, ଉଠେଇ ନେଇ ଆସିଥିଲି ସେଥିପାଇଁ। ୟାର ସାଇଡ଼୍ ଗୁଡ଼ା କିନ୍ତୁ ବହୁତ ରୁଆ ରୁଆ ବାହାରିଛି, ତାକୁ ସାଇଡ଼୍ ନ ମାରିଲେ ପୁରା ବିଦରି ଯିବ। ସେଥିପାଇଁ ମୁଁ ଚାଲିଲି ସିଲେଇ କରିବାକୁ। ସବସ୍କ୍ରାଇବ୍।